ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍ ଯେ ଧାନ ଦାଇ ସାରିଲା ପରେ ଏଇଟାକେ ବିକ୍ରି ବଟା କରବାରଟା ହେଲା ଚାଷୀର ଗୋଟେ ସବୁନୁ ବଡ଼ ପରବ ବୋଲିକିରି କୁହାଯାଏସି, ଯେନ୍ଟାକି ମଣ୍ଡି ଖୋଲିଗଲା ବେଲେ ବଜାର ଖୋଲିଗଲେ ସବେ ଚାଷୀ ଭାଇମାନେ ଧାନ ଦାଇ ସାରିଲା ପରେ ସେଟାକେ ନେଇକିରି ଆମେ ବିକ୍ରା ବ୍ୟବସ୍ଥା ସାଙ୍ଗେ ଆମେ ଯୋଡ଼ି ରହେମା। ଇଥିର୍ ଲାଗି ଦେଖୁନ୍, ଇତାର ଆଗରୁ ଆମେ ଚାଷୀ ରେଜିଷ୍ଟ୍ରେସନ ପଞ୍ଜୀକରଣ ଯଦି ଆପଣ କରିଛନ୍, ଆପଣ ଜଣେ ଚାଷୀ ବୋଲେ ଆପଣଙ୍କ ନିକ ନିହାତି ହିସାବରେ ମେସେଜ ଆସବା। ମେସେଜରେ ଆପଣଙ୍କର ଟୋକନ୍ ନମ୍ବର ହେଲା, କେବେ ଡେଟ୍ ଅଛେ, କେତେ କ୍ୱିଣ୍ଟାଲ ସବୁ ଥିସି। ଦର୍ଶକ ବନ୍ଧୁ, ତାର ବାହାରେ ଧରୁନ୍ ଆପଣ ରେଜିଷ୍ଟ୍ରେସନ କରି ସାରିଥିଲେ ଆର୍ ଯଦି ଆପଣଙ୍କ ନିକ କୌଣସି ମେସେଜ ନେଇ ଆସବା ବୋଲେ ଆପଣ କାଣା କରିବେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ଚାଷ ସମ୍ପର୍କିତ ଭିଡ଼ିଓ ମାନେ ସବୁବେଳେ ଆମେ ଅପଲୋଡ଼ କରୁଛୁ। ପହଲା ହିଁ ଯଦି ଦେଖୁଛନ୍ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ତାକି ଯେନ୍ତା ହିଁ ନୂଆ ଭିଡ଼ିଓ ମାନେ ଆମେ ଯେତେବେଳେ ଛାଡ଼ଲେ ସେଟା ଆପଣ ପହଲାରୁ ଦେଖିପାରିବେ, ଚାଷ ସମ୍ପର୍କିତ ସୂଚନା ପାଇପାରିବେ। ଆସୁନ୍ ପୁରା ଡିଟେଲ ସବୁ ଜାନତେ ଯିମା, କାଣା କାଣା ଆମେ I ଉପେ କଲେ ଆମ ମେସେଜ ନିଏ ଆସିଥିଲେ ବି ଆମେ ଧାନ ବିକି ପାରମା ଆର୍ କେନ୍ ଜାଗାରେ ଅଟକି ଯାଇଛେ ଡିଟେଲ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, ପହଲା କଥା ହେଲା ମେସେଜ ଯଦି ଆମର ଠାନକେ ନେଇ ଆସି କିନ୍ତୁ ଆମେ ରେଜିଷ୍ଟ୍ରେସନ କରିଛୁ ବୋଲେ ଏକ ନମ୍ବର ଜିନିଷ ଆପଣଙ୍କର ମୋବାଇଲ ଯେନ୍ ନମ୍ବର ସେନେ ଦିଆ ହେଇଥିଲା ସେ ମୋବାଇଲ ଚଲୁଛେ କି ନାଇଁ, ମେସେଜର ଇନକମିଂ ସୁବିଧା ଅଛେ କି ନାଇଁ, ନମ୍ବର 1 ଇଟା ଆପଣ ପହଲା ଦେଖବାକେ ପଡ଼ବା। ଆପଣ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ସମୟରେ ତାମାନେ ଦିଆ ହେଇଥିଲା ସେ ମୋବାଇଲ ଠିକ୍ ଚଲୁଛେ କି ନାଇଁ। ଯଦି ନେଇ ଚଲବା ଆପଣ ଫେର୍ ସେଟାକେ ଆକ୍ଟିଭ କରିଦଉନ୍, ନାଇଁ ହେଲେ ଆପଣ ଫେର୍ ସେଠି ପଇସା ଭରିକିରି ଫେର୍ ଚାଲଚୁଲ କରୁନ୍, ତାମାନେ ମୋବାଇଲ ଆକ୍ଟିଭ ରହୁ, ନିହାତି ହିସାବରେ ମେସେଜ ଆସିଯିବା। ତାପରେ ଧରୁନ୍ ଆପଣଙ୍କର କୌଣସି ଯଦି ଡିଷ୍ଟର୍ବ ଥିବା, ଆପଣଙ୍କର ସବୁ ତାମାନେ ଯେନ୍ ଡକୁମେଣ୍ଟ ମାନେ ଦରକାର ରେଜିଷ୍ଟ୍ରେସନରେ ସେ ସବୁ ଯଦି ଆପଣ ନେଇ ଦେଇ ବୋଲେ ସେଟା ବି ଆପଣଙ୍କର ମେସେଜ ନେଇ ଆସିପାରେ। ବୋଲେ ଦେଖୁନ୍, ଦେଖୁନ୍, ଏଇଟା ହଉଛି ସେ ମେସେଜ, ଏନ୍ତା ମେସେଜ ଆପଣଙ୍କର ନିକ ପୁରା ଏଇଟା ଆସିଯିବା। ଏଇଟା ପୁରା ମେସେଜରେ ଆପଣଙ୍କର ନାଁ ଉପରେ ରହିବା, ଟୋକନ୍ ନମ୍ବର, ତାପରେ ଡେଟ୍, କେତେ କ୍ୱିଣ୍ଟାଲ ଦେବେ, ଇ ସବୁକେ ଆପଣ ଏଇଟା ନିଜର ମୋବାଇଲରେ ଏଇଟା ମେସେଜରେ ଆପଣ ଦେଖିପାରିବେ। ଯଦି ଇ ସବୁ ନେଇ ଆସି ଆପଣ କାଣା କରିବେ, ଆପଣଙ୍କର ମୋବାଇଲ ଯଦି ବନ୍ଦ ଥିଲା ଆର୍ ଆକ୍ଟିଭ ହେଇଯାଇଛେ, ଆପଣ ଗୋଟେ SMSଟେ କରିବେ। SMSଟେ କରିବେ। ଦେଖୁନ୍ ଏଠାନେ ଆମର ଯେନ୍ଟାକି ହଉଛେ, ଦେଖୁନ୍ ଆମେ ଏଇଟା ପୁରା କେନ୍ତା SMS କରିବେ। ପହଲା ଆଗ ମେସେଜ ବକ୍ସକେ ପଲେଇ ଯିବେ, OD ଲେଖିଦେବେ, ସ୍ପେସ୍ ସେନ ଦେବେ, ତାପରେ ଫାର୍ମର ID ଆପଣଙ୍କୁ ଦେବାକେ ପଡ଼ବା। OD ଫାର୍ମର IDଟା ଏଇଟା ଆପଣଙ୍କର ନିଜର IDକେ ଆପଣ ଏଇ ଜାଗାରେ ବ୍ୟବହାର କରିବେ। OR ଇନେ ଆମେ ଡଟ୍ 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 ଏଇଟା ଦେଖେଇ ଦେଉଛୁ। ତାପରେ ଏଇଟା PP ବି ଏଇଟା ଲେଖାଯାଏସି। ତାରପରେ ଆପଣ ଇଟାକେ 51969, 51969 ନହେଲେ 166କେ ଇଟାକେ ଆପଣ ପୁରା ମେସେଜ ତାମାନେ କରିଦେବେ। ଏତ୍କି ମେସେଜ କରିଦେଲା ପରେ ଆପଣଙ୍କର ମାନେ ଯଦି କେନ୍ଟା ଅସୁବିଧା ଥାଇକିରି ଅଟକି ଯାଇଛେ, ଆପଣଙ୍କର ନିକ ପୁରା ଡିଟେଲ ପଲେଇ ଆସବା। ଇଟା ହଉଛି ଆପଣ ମାନେ ଏଇଟା ଦେଖିପାରିବେ, ନିଜର ତାମାନେ କେତେ ଧାନ କାଣା କାଣା ସବୁ ଆରାମସେ ଜାଣିପାରିବେ, କାହାକି ଆର୍ ଆପଣଙ୍କୁ ପଚରାବାକେ ନାଇଁ ପଡ଼େ। ଆଜିର ଭିଡ଼ିଓରେ ଏଇ ଜିନିଷଟା ଏଇଟା ଆମେ ଆପଣଙ୍କୁ ବତଉଛୁ। ଆର୍ ଇଠିରେ ବି ଯଦି ଆପଣଙ୍କର ଆକ୍ଟିଭ ନାଇଁ ହେଲା ବୋଲେ ଆପଣ ଯେନ୍ ଜାଗାରେ ଏଇଟା ଅନଲାଇନ୍ କରେଇଥିଲେ, ମାନେ ଯେନ୍ ପ୍ୟାକ୍ସର ଅଣ୍ଡରରେ ଏଇଟା ଆପଣ କରିଥିଲେ, ସେ ଜାଗାରେ ବି ଯୋଗାଯୋଗ କରିକିରି ଆପଣ ପୁରା ସବୁ ଡିଟେଲ ଦେଖିପାରିବେ। ତାର ବାହାରେ ଦର୍ଶକ ବନ୍ଧୁ 1967 ବୋଲିକିରି ଗୋଟେ ଟୋଲ୍ ଫ୍ରି ନମ୍ବରଟେ ଅଛି। ଇ ନମ୍ବରକେ ବି ଆପଣ ସିଧା ଫୋନ୍ କରିକିରି ନିଜର ଭାବ ଅଭାବ ଅସୁବିଧା ସବୁ ଜଣେଇ ପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରୁପୁଲ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।